ବଲାଙ୍ଗିର ଜିଲ୍ଲା ମୁରୀବାହାଲ ବ୍ଲକ ଘୁସୁରାମୁଣ୍ଡା ଗାଁ ଦଳିତ ପାଚିକା ନିଯୁକ୍ତି ପରେ ଜାତିଆଣ ଭେଦଭାବ ଘଟଣା। ଦଳିତ ପାଚିକା ନିଯୁକ୍ତିକୁ ନେଇ ଆଦିବାସୀ ବିରୋଧ କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିଲେ। ଆଜି ପ୍ରଶାସନିକ ଆଲୋଚନା ପରେ 7 ଦିନ ବିତିବା ପରେ କେନ୍ଦ୍ରରେ ପକାଇଥିବା ତାଲାକୁ ଖୋଲିଲେ ଆଦିବାସୀ। ଗାଁର ଦଳିତ ମହିଳା ପୁଣ୍ୟ ହରିପାଲ ନିଯୁକ୍ତ ପରେ ଆଦିବାସୀମାନେ ବିରୋଧ କରିଥିଲେ। ଏହାକୁ ନେଇ ଆଦିବାସୀମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିଲେ। ତେବେ ଆଜି ପ୍ରଶାସନିକ ଉଦ୍ୟମରେ ଆଦିବାସୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଉପଜିଲ୍ଲାପାଳଙ୍କ ସହ ମୁରିବାହାଲ ବିଡିଓ, ଉପଜିଲ୍ଲାପାଳଙ୍କ ସହ ମୁରିବାହାଲ ବିଡିଓ, ତହସିଲଦାର, ପୋଲିସ ଏସଡିପିଓ ଉପସ୍ଥିତ ଥିବା ଜିଲ୍ଲାସ୍ତରୀୟ ଆଦିବାସୀ ନେତା ଏବଂ ଗାଁର ଆଦିବାସୀ ସମ୍ପ୍ରଦାୟର ଶତାଧିକ ମହିଳା ପୁରୁଷ ଥିବା ମୁରୀବାହାଲ ବ୍ଲକ ଆଦିବାସୀ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ଉପଜିଲ୍ଲାପାଳଙ୍କ ସହ ମୁରୀବାହାଲ ବିଡିଓ, ତହସିଲଦାର, ପୋଲିସ ଏସଡିପିଓ ଉପସ୍ଥିତ ଥିଲେ ଏବଂ ଜିଲ୍ଲାସ୍ତରୀୟ ଆଦିବାସୀ ନେତା ଏବଂ ଗାଁର ଆଦିବାସୀ ସମ୍ପ୍ରଦାୟର ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ। ମୁରୀବାହାଲ ବ୍ଲକ ଆଦିବାସୀ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ବିଶେଷ କରି ଘୁସୁରାମୁଣ୍ଡା ଗାଁରେ ଆଦିବାସୀ ମହିଳାଙ୍କୁ ନିଯୁକ୍ତ ଦିଆଯିବା କଥା ବୋଲି ଆଦିବାସୀ ନେତା କହିଥିଲେ। ଆଦିବାସୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲେ। ଉପଜିଲ୍ଲାପାଳ ଅନିୟମିତତା ହୋଇନଥିବା କହିଥିବା ବେଳେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଯାଏଁ ଆଲୋଚନା ହେଲା ପରେ ଶେଷରେ ଏହି ନିଯୁକ୍ତିକୁ ନେଇ ଆଦିବାସୀ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଯେ ପର୍ଯ୍ୟନ୍ତ କୋର୍ଟରୁ କୌଣସି ନିର୍ଦ୍ଦେଶ ଆସିନାହିଁ, ସେ ଯାଏଁ ଦଳିତ ପାଚିକା ନିଯୁକ୍ତି ଥିଲେ ମଧ୍ୟ ଅଙ୍ଗନବାଡି କେନ୍ଦ୍ର ମାତୃ ଶିଶୁ କମିଟି ଶିଶୁମାନଙ୍କୁ ଖାଦ୍ୟ ଦେବା କଥା ବୁଝିବ ବୋଲି ନିଷ୍ପତ୍ତି ପରେ ଅଙ୍ଗନବାଡି କେନ୍ଦ୍ର ଖୋଲିଲା।
କିନ୍ତୁ ଦେଖିଲେ ଆପଣ, ଆଜି ପ୍ରମାଣିତ ହେଲା ଏମଙ୍କର କୌଣସି ମାନେ ଭାଇ ଭାଇ ଭିତରେ ଭାଇଚାରା ଅଛି। କିନ୍ତୁ ଯେନ୍ଟା ଗୋଟେ ମାନେ ପ୍ରଶାସନର କିଛି ତ୍ରୁଟି ପାଇଁ ମୁଁ ଯାହା ଅନୁମାନ କରିବି, ଯେହେତୁ ଏଇ ଗାଁଟା ହେଉଛି, ମୁଡ଼ାଟା ହେଉଛି ମାଡ଼ା ଏରିଆ। ମାଡ଼ା ଏରିଆ ଯେଉଁ ମାନେ ଗାଇଡ଼ଲାଇନ୍ କହୁଛି ଯେ ମାନେ ଅଙ୍ଗନବାଡ଼ିରେ ପ୍ରଥମତଃ ଆଦିବାସୀକୁ ସୁବିଧା ସୁଯୋଗ ଦିଆଯିବ, ତାପରେ ତ ଅନ୍ୟ ଲୋକକୁ ଯେତେ କ୍ୟାଣ୍ଡିଡେଟ୍ ମିଳେ ଅନ୍ୟ ପ୍ରାର୍ଥୀକୁ ଦେଖାଯିବ। କିନ୍ତୁ ଏଠି ସବୁ ଆମ ଆଦିବାସୀ ସମ୍ପ୍ରଦାୟର କ୍ୟାଣ୍ଡିଡେଟ୍ ଥାଇ ମଧ୍ୟ ତାକୁ ଅଣଦେଖା କରାଯାଇଥିଲା। ତେଣୁକରି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ପୋଲିସ ପ୍ରଶାସନରେ ଆମେ ଶାନ୍ତି ବୈଠକ କରି ଗାଁ ସାଙ୍ଗେ ମିଶିକିରି ଏବଂ ସହଜରେ ନିଷ୍ପତ୍ତି ହେଲା, ଯେ ପର୍ଯ୍ୟନ୍ତ ଏଇ ଯେ ଆମର ଯେଉଁମାନେ କ୍ଲାରିଫିକେସନ୍ ମାଗିଛନ୍ ଗଭର୍ଣ୍ଣମେଣ୍ଟକୁ ଯେ ମାନେ ଏଇ ଯେ ଆପଣଙ୍କର ମାଡ଼ା ଏରିଆରେ ଏଇ ଯେ ନିୟମଟା କାର୍ଯ୍ୟକାରୀ ହେବ କି ନାହିଁ, ତେଣୁକରି ଆଜି ସିଦ୍ଧାନ୍ତ ହେଲା, ଯେ ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ହେଇନାହିଁ, ଗାଁର ଯେଉଁ ମହିଳା କମିଟି ତାଙ୍କର ଅଛି, ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଲା ଖୋଲା ହେବ।
ନିଷ୍କର୍ଷ ଏହା ବାହାରିଛି ଯେ ଯେଉଁ ଅନିୟମିତତା ତାଙ୍କର ବେସିକାଲି ଅଭିଯୋଗ ଥିଲା, ଆପଣମାନେ ତ ସବୁ ମିଡ଼ିଆ ଭାଇମାନେ ଥିଲେ ସେଠି, ଇଭିନ୍ ବହୁତ ପାଖାପାଖି ହଜାରେ ପାଖାପାଖି ଲୋକ ଥିଲେ ସେଠି। ତ ତାଙ୍କର ଆପଣମାନେ ଯେଉଁ ଜିନିଷ ଭାବୁ, ତାଙ୍କର ଯେଉଁ ଅନିୟମିତତା ଅଭିଯୋଗଟା ତ ଥିଲା, କିନ୍ତୁ ସେମାନେ କେହି ଅନିୟମିତତା କିଛି ପ୍ରୁଭ୍ କରିପାରିଲେ ନାହିଁ। ତ ମୁଁ କହିଲି, ତ ଆପଣମାନେ RTI ମାଗନ୍ତୁ, ଆମେ କାଗଜପତ୍ର ସବୁ ଦେଇଦେବୁ, ଯଦି କିଛି ଅନିୟମିତତା ହେଇଥିବ ସେଟା ସୁଧାର ଅଣାଯିବ। ଏବେ ତାଲା ଖୋଲିଯିବ, ଆପଣ ଦେଖିବେ, ଆପଣମାନେ ବି ଅପେକ୍ଷା କରନ୍ତୁ, 10 ମିନିଟ୍ ଭିତରେ ତାଲା ଖୋଲିଯିବ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।